ବାଇବାଲୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟରେ ବାର୍ଷିକ ଉତ୍ସବ। ଭଞ୍ଜନଗର ବ୍ଲକ ମୁର୍ଜାଗଡ଼ କ୍ଲଷ୍ଟର ଅନ୍ତର୍ଗତ ବାଇବାଲୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟରେ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଦ୍ୟାଳୟ ପରିଚାଳନା କମିଟି ଅଧ୍ୟକ୍ଷ ଶ୍ରୀ ଚରଣ ଗୌଡ଼ ସଭାପତିତ୍ୱ କରିଥିବା ବେଳେ ମୁର୍ଜାଗଡ଼ କ୍ଲଷ୍ଟର ସିଆର୍ସିସି ଶ୍ରୀ ଭଗବାନ ଭୂୟାଁ ମୁଖ୍ୟ ଅତିଥି ରୂପେ, ଡୁମାକୁମ୍ପା କ୍ଲଷ୍ଟର ସିଆର୍ସିସି ଶ୍ରୀ ତ୍ରିନାଥ ବେହେରା ସମ୍ମାନିତ ଅତିଥି ରୂପେ, ବାଇବାଲିର ପୂର୍ବତନ ସରପଞ୍ଚ ଶ୍ରୀ କ୍ଷେତ୍ରବାସୀ ନାୟକ ସମ୍ମାନିତ ଅତିଥି ରୂପେ, ବରିଷ୍ଠ ଶିକ୍ଷକ ଶ୍ରୀ ସୁନୀଲ କୁମାର ପଟ୍ଟନାୟକ ନିମନ୍ତ୍ରିତ ଅତିଥି ରୂପେ ଯୋଗଦେଇ ବିଦ୍ୟାଳୟରେ ବାର୍ଷିକ ଉତ୍ସବର ଆବଶ୍ୟକତା ଓ ଶିକ୍ଷାର୍ଥୀଙ୍କ ଦକ୍ଷତାକୁ ପ୍ରକାଶ କରିବାରେ ଏହିପରି କାର୍ଯ୍ୟକ୍ରମର ଆୟୋଜନ ବିଷୟରେ ବକ୍ତବ୍ୟ ରଖିଥିଲେ। ବଡ଼କୋଦଣ୍ଡା ସିଆର୍ସିସି ତଥା ବରିଷ୍ଠ ଶିକ୍ଷକ ଶ୍ରୀ ମୋହନ ସାହୁ ସଭା ପ୍ରାରମ୍ଭରେ ଅତିଥି ପରିଚୟ ସହ ସ୍ୱାଗତ ଭାଷଣ ଦେଇଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ସବିତା ନାୟକ ବାର୍ଷିକ ବିବରଣୀ ପାଠ କରିଥିବା ବେଳେ ବିଦ୍ୟାଳୟର ଅନ୍ୟତମ ଶିକ୍ଷକ ପୂର୍ଣ୍ଣଚନ୍ଦ୍ର ବେହେରା, ଶିକ୍ଷୟିତ୍ରୀ ବବିତା ସ୍ୱାଇଁ, ଜାନକୀ ସୁବୁଦ୍ଧି, ଦମୟନ୍ତୀ ପ୍ରଧାନ ପ୍ରମୁଖ ସହଯୋଗ କରିଥିଲେ। ଶେଷରେ ଛାତ୍ରଛାତ୍ରୀମାନେ ଚିତ୍ତାକର୍ଷକ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। କୃତି ଶିକ୍ଷାର୍ଥୀଙ୍କୁ ଏହି ଅବସରରେ ବିଦ୍ୟାଳୟ ତରଫରୁ ପୁରସ୍କୃତ କରାଯାଇଥିଲା। ଶେଷରେ ପ୍ରଧାନ ଶିକ୍ଷୟିତ୍ରୀ ସବିତା ନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ରିପୋର୍ଟ ରତ୍ନାକର ସିଂହ, ଜିଲ୍ଲା ଖବର।